ମାଟ୍ରିକ ପରୀକ୍ଷା ଦେବାକୁ ବୋଲେରୋ ଗାଡ଼ିରେ ଯାଉଥିବା ବେଳେ ଘଟିଗଲା ଦୁର୍ଘଟଣା। ଗୁରୁତର ଆହତ ଅବସ୍ଥାରେ ପ୍ରାଥମିକ ଚିକିତ୍ସା ପାଇଁ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଆଉ ଅନ୍ୟପଟେ ଦୁର୍ଘଟଣାରେ ସାଇକେଲ ଆରୋହୀଙ୍କ ଚାଲିଯାଇଛି ଜୀବନ।
ସେ ନାଁ କ'ଣ?
ସାଇନା ଖାତୁନ।
କେଉଁ ସ୍କୁଲରେ ପାଠ ପଢ଼ୁଥିଲ?
ବିବେକାନନ୍ଦ ବାଘମାରି।
ବାଘମାରି। ଆଜି ପରୀକ୍ଷା ଦେବାକୁ ଆସିଥିଲ?
ଆଜ୍ଞା।
କେଉଁ ବିଦ୍ୟାଳୟରେ ପରୀକ୍ଷା ସେଣ୍ଟର ପଡ଼ିଛି?
ଡାଙ୍ଗମାଳ ନାଗାରାୟଣ ହାଇସ୍କୁଲ।
ଆଜ୍ଞା?
ଡାଙ୍ଗମାଳ ନାଗାରାୟଣ ହାଇସ୍କୁଲ।
କ'ଣ ବାଟରେ କେମିତି କ'ଣ ଦୁର୍ଘଟଣା ହେଲା ଗାଡ଼ି?
ବାଟରେ ଆସୁଥିଲି, ତାପରେ ସେ ସାଇକେଲ ନେଇକି ମଝି ବାଟରେ ଚାଲିଗଲା। ଡ୍ରାଇଭରର କିଛି ଦୋଷ ନାହିଁ। ମଝି ବାଟରେ ସେ ଆସିଲେ, ସେଇ ପିଟିଛନ୍ତି, ତାପରେ ସେ ଡ୍ରାଇଭର ପଡ଼ିଗଲେ। ନାଳ।
ପରୀକ୍ଷାର୍ଥୀ କେତେ ଜଣ ପିଲା ଥିଲେ ସେ ବୋଲେରୋରେ?
11 ଜଣ।
କେତେ ଜଣ ଆହତ ହେଲେ?
ହଁ, ସମସ୍ତଙ୍କୁ ଟିକେ ଟିକେ ଲାଗିଲା।
ଆଜି ସାରା ରାଜ୍ୟରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ରାଜନଗର ବ୍ଲକ ଉପାନ୍ତ ଅଞ୍ଚଳ ବାଘମାରୀ ସ୍ଥିତ ବିବେକାନନ୍ଦ ହାଇସ୍କୁଲର 10 ଜଣ ଛାତ୍ର, ଜଣେ ଛାତ୍ରୀ ଡାଙ୍ଗମାଳ ସ୍ଥିତ ନାଗା ନାରାୟଣ ବିଦ୍ୟାପୀଠକୁ ପରୀକ୍ଷା ଦେବା ପାଇଁ ସକାଳ 8 ଘଟିକାରେ ତାଳଚୁଆରୁ ଯାତ୍ରା ଆରମ୍ଭ କଲେ। ତେବେ କିଛି ବାଟ ଯିବା ପରେ କୃଷ୍ଣନଗରଠାରେ ଜଣେ ସାଇକେଲ ଆରୋହୀ ହଠାତ୍ ରାସ୍ତା ମଝିକୁ ଚାଲି ଆସିବାରୁ ବୋଲେରୋ ଡ୍ରାଇଭର ଜଣକ ଭାରସାମ୍ୟ ହରାଇ ଡାହାଣ କଡ଼କୁ ଗାଡ଼ି ଖସାଇ ଦେବାରୁ ବୋଲେରୋଟି ରାସ୍ତା କଡ଼ରେ ଥିବା କେନାଲକୁ ଚାରିଗଡ଼ା ଦେଇ ଚାରିଚକା ଉପରକୁ ପଡ଼ିଯାଇଥିଲା। ତେବେ ବୋଲେରୋରେ ଥିବା 11 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇପଡ଼ିଥିବା ବେଳେ ସେମାନଙ୍କୁ ପ୍ରଥମେ ଡାଙ୍ଗମାଳ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ ଛାତ୍ରଛାତ୍ରୀମାନେ 30 ମିନିଟ୍ ବିଳମ୍ବରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ। ତେବେ ଘଟଣାସ୍ଥଳରେ ସାଇକେଲ ଆରୋହୀ ସୁବୋଧ ମଣ୍ଡଳଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା ସମ୍ପର୍କରେ ଗାଡ଼ିରେ ଥିବା ଛାତ୍ର ଦୟାନନ୍ଦ ଭୂୟାଁ କୁହନ୍ତି, ଆମେ ବୋଲେରୋ ଗାଡ଼ିରେ ଆସୁଥିଲୁ। ଆସିବା ବେଳେ ଜଣେ ବୃଦ୍ଧ ଲୋକ ଯାହାଙ୍କୁ କମ୍ ଶୁଭାଯାଏ ସେ ବାମ ପାଖ ମଝିକୁ ଚାଲି ଆସିଥିଲେ। ଆଉ ଏ ସମୟରେ ଆମ ଗାଡ଼ିଟି ହର୍ଣ୍ଣ ବଜାଇ ଦେବାରୁ ସେ ବାମକୁ ନ ଯାଇ ପୁଣି ଥରେ ଡାହାଣ ପଟ ମଝି ରାସ୍ତାକୁ ଆସିଲେ। ଆଉ ଏ ସମୟରେ ଡ୍ରାଇଭର ଆମ ଗାଡ଼ିର ଷ୍ଟିୟରିଂକୁ ଡାହାଣ ପଟକୁ ବୁଲାଇ ଦେବାରୁ ଗାଡ଼ିଟି ରାସ୍ତା କଡ଼ରେ ଥିବା ନାଳ ଭିତରକୁ ଓଲଟି ପଡ଼ିଲା। ତେବେ ପ୍ରାଥମିକ ଚିକିତ୍ସା ପାଇବା ପରେ 15 ମିନିଟ୍ ବିଳମ୍ବରେ ପରୀକ୍ଷା ଦେବାକୁ ଯାଇଥିଲୁ। ହେଲେ ପରୀକ୍ଷା କେନ୍ଦ୍ରରେ ଅସୁସ୍ଥତା ଅନୁଭବ କରି ପାଠ ଭୁଲି ଯାଇ ପରୀକ୍ଷା ଖାତାରେ କିଛି ଲେଖିପାରିଲୁ ନାହିଁ ବୋଲି କହିଛନ୍ତି।
ଘରୁ ବାହାରିଲୁ 7ଟା ସମୟ, ଆଉ ଥିଲେ 11 ଜଣ।
କେଉଁ ଗାଡ଼ିରେ ଆସୁଥିଲ?
ବୋଲେରୋ।
କ'ଣ ଘଟିଲା, କେମିତି କ'ଣ ଦୁର୍ଘଟଣା ହେଲା?
ରୁହ ଆସୁଥିଲୁ, ସାଇକେଲ ମାନେ ସେ ଏପଟରେ ଥିଲା ତ ଆମେ ସେ ମାନେ ହଠାତ୍ ଏପଟକୁ ପଳେଇ ଆସିଲା, ତ ସେ ତ ଇଏ କରିପାରିଲାନି।
କେତେ ଜଣ ଆହତ ହେଇଛ?
ଆଉ ସମସ୍ତେ ଯାଇଛି।
ଆପଣଙ୍କର କ'ଣ କ୍ଷତି ହେଇଛି ସବୁ?
ଆଉ ମୁଣ୍ଡ ଟିକେ ଫାଟି ଯାଇଛି ଆଉ ହାତ ଫାତ ଛଡ଼ି ଯାଇଛି।
ପରୀକ୍ଷା ଦେଲ?
ହଁ।
କେତେ ସମୟ ବିଳମ୍ବରେ ଆସି ପହଞ୍ଚିଲ ପରୀକ୍ଷା ସେଣ୍ଟରରେ?
ଟିକେ ଡେରି ହେଇଥିଲା ଆଉ।
ଆଉ ବୋଲେରୋ ଗାଡ଼ିରେ ଆସିଥିଲୁ, ଏଇ କୃଷ୍ଣ ପାଖରେ ଦୁର୍ଘଟଣାଟା ହେଇଥିଲା।
କେମିତି କ'ଣ ଦୁର୍ଘଟଣା ହେଲା?
ଆମେ ବୋଲେରୋ ଗାଡ଼ି ନେଇ ଆସିଥିଲୁ, ସେ ସାଇକେଲ ବାଲା ମାନେ ଆଗରେ ପଡ଼ିଯାଇଛି, ହଠାତ୍ ପଳେଇ ଆସିଛି ଆଉ ସେଥିପାଇଁ ଡ୍ରାଇଭର କଣ୍ଟ୍ରୋଲ କରିପାରିଲାନି ଆଉ।
ଗାଡ଼ି ପାଲଟିଗଲା?
ଆଜ୍ଞା।
କେତେ ଜଣ ଛାତ୍ରଛାତ୍ରୀ ଥିଲେ?
ଛାତ୍ରୀ ଜଣେ ଥିଲେ ଆଉ 10 ଜଣ ଛାତ୍ର ଥିଲେ।
ଜଣେ ଛାତ୍ରୀ ଆଉ 10 ଜଣ ଛାତ୍ର, ସମସ୍ତେ କ୍ଷତିଗ୍ରସ୍ତ ହେଇଛନ୍ତି?
ଆଜ୍ଞା।
ଆପଣଙ୍କର କ'ଣ କ'ଣ ହେଇଛି?
ଦି ହାତରେ ମାଡ଼ ହେଇଛି ଆଉ ଏଠି ଟିକେ ଲାଗିଛି ଆଉ।
ବୋଲେରୋ ଆସିଥିଲି, ସାଇକେଲ ବାଲା ଆଗେ ପଳେଇ ଆସିଲା।
ହଁ।
ସାଇକେଲ ବାଲା ଆଗରେ ଆସିଥିଲା, କଣ୍ଟ୍ରୋଲ କରିପାରିଲାନି।
ସାଇକେଲ ବାଲା ଆଗରେ ପଶିଗଲା, ତେଣୁକରି ବୋଲେରୋ ତଳକୁ ପଳେଇଲା। ନ ତମର କ'ଣ କ୍ଷତି ହେଇଛି?
କାନ ଲାଗିଲା।
କାନ ମାଡ଼ ହେଇଛି। ପରୀକ୍ଷା ଦେଲ?
ହଁ।
କେତେ ଡେରିରେ ଆସି ପରୀକ୍ଷାରେ ପହଞ୍ଚିଲ?
ଡେରି ହେଇଯାଇଛି।
ବହୁତ ଡେରି ହେଇଗଲା। ଏବେ ଦେହ ଭଲ ଲାଗୁଛି?
ସେହିପରି କୃଷ୍ଣନଗର ଗାଁର ସୁବୋଧ ମଣ୍ଡଳଙ୍କ ସାନ ଭାଇ ସୁଶାନ୍ତ ମଣ୍ଡଳ କୁହନ୍ତି, ବଡ଼ ଭାଇ ଘେରିରେ ଥିବାରୁ ବଜାର କରିବାକୁ ଆସିଥିଲେ। ବାମପଟ ଜଙ୍ଗଲ କଡ଼ରେ ଯାଉଥିଲେ ଆଉ ତାଙ୍କୁ ବୋଲେରୋ ଗାଡ଼ିଟି ସ୍ପିଡ୍ରେ ଆସି ବାଡ଼େଇବାରୁ ସେ 100 ଫୁଟ ଦୂରରେ ପଡ଼ିଲେ। ଗାଡ଼ିରେ ସମସ୍ତେ ଛାତ୍ରଛାତ୍ରୀ ଥିଲେ ବୋଲି କହିଛନ୍ତି। ତେବେ ପରୀକ୍ଷା ପରେ ଆହତ ଛାତ୍ରଛାତ୍ରୀଙ୍କୁ ଡାଙ୍ଗମାଳ ଡାକ୍ତରଙ୍କ ପରାମର୍ଶ କ୍ରମେ ରାଜନଗର ସ୍ୱାସ୍ଥ୍ୟ କେନ୍ଦ୍ର ନିଆଗଲା। ତେବେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ଥିବା କଥା ମଧ୍ୟ କହିଛନ୍ତି।
ସିଏ ଆସିଥିଲା ଘେରିରୁ ବଜାର କରିବାକୁ ଯିବା ପାଇଁ ଆସିଥିଲା। ସିଏ ବାଁ ସାଇଡ଼ରେ ଜଙ୍ଗଲ ପଟ କର ବେଢ଼ା ସାଇଡ଼ରେ ଯାଉଥିଲେ। ତାକୁ ଗୋଟେ ବୋଲେରୋ ଆସିଲେ, 130 କିମ୍ବା 40 ସ୍ପିଡ଼ରେ ଆସି ତାକୁ ତା ପଛରେ ସାଇକେଲ ପଛରେ ବାଡ଼େଇକି ତାକୁ ନେଇଗଲେ। 100 ଫୁଟ ଭିତରେ ପକେଇଲେ। ତାକୁ ପକେଇକି ସେ ଯାଇକି ଡ୍ରେନ୍ରେ ପଡ଼ିଲେ। ସେ ଡ୍ରେନ୍ରେ ପଡ଼ିଲା ପରେ ପିଲା ଯେଉଁ ନେଇଥିଲେ, ଆମ ବାଗମାରି ପିଲା ନେଇଥିଲେ, କେଉଁଠି ସେଠି ନା ନାଗାରଣ ହାଇସ୍କୁଲ।
ଆଚ୍ଛା।
ସେ ପକେଇ ଦେଇ ସେ ପଡ଼ିଲା ସେଠି ଯାଇକି ଖାଲରେ ଯାଇକି ପଡ଼ିଲା।
ପରୀକ୍ଷା ପିଲାଟା ଯାଇକି ଡ୍ରେନ୍ ଭିତରେ ପଡ଼ିଲା। ପିଲା 10 ଜଣ ଥିଲେ, ତା ନାଁ ଏନଜର୍ଡ ହେଇଛି। ସେ ପିଲାର ଭବିଷ୍ୟତ ଥିଲେ କିଏ ବଡ଼ ଡକ୍ଟର ହେଇଥାନ୍ତେ, କିଏ ଅଫିସର ହେଇଥାନ୍ତେ। ସେ ସବୁ ଖଣ୍ଡିଆ ଖାବରା ହେଇ, ସେ ଡ୍ରାଇଭର ତାର କିଛି ନାହିଁ ଡକୁମେଣ୍ଟ ଗାଡ଼ିର, ସେ ବର୍ତ୍ତମାନ ଡେଡ୍ ହେଇଗଲାଣି। ଯାହାକୁ ବୋଲେରୋ ବାଡ଼େଇଥିଲେ ସେ ମରିଗଲାଣି।
ରେସରେ ଆସିଥିଲା।
କିଏ ରେସରେ ଆସୁଥିଲା?
ଗାଡ଼ିବାଲା।
କି ଗାଡ଼ି ଥିଲା ସେ?
ବୋଲେରୋ ଗାଡ଼ି।
ଆଜ୍ଞା।
ଆସିକି ପିଟି ଦେଲା।
କାହାକୁ ପିଟିଲା ଆଜ୍ଞା?
ସେ ମୋ ଦେଉରକୁ।
ଆପଣଙ୍କ ଦିଅରକୁ? ଦିଅର ନାଁ କ'ଣ?
ସୁବୋଧ ମଣ୍ଡଳ।
ସେ କେଉଁଥିରେ ଯାଉଥିଲେ ଆଜ୍ଞା?
ସାଇକେଲରେ।
ତେବେ ଅନ୍ୟପଟେ ରାଜନଗର ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ବିଶ୍ୱଜିତ ବେହେରାଙ୍କ କହିବା କଥା, ପିଲାମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛନ୍ତି।
ଏବେ ତ ଆମେ ସକାଳେ ଯେତେବେଳେ ଇନଫର୍ମେସନ୍ ପାଇଲୁ, ଫାଷ୍ଟ ଆମ ହସ୍ପିଟାଲ ତରଫରୁ ଗୋଟେ ଟିମ୍ ଯାଇଥିଲା ସେଠିକି। ସେଠିକି ଯାଇକି ପ୍ରାଇମେରୀ ଚିକିତ୍ସା ଆମର ସେଠି ଯେଉଁ ଡାଙ୍ଗମାଳ ହସ୍ପିଟାଲ ଅଛି, ସେଠି ପ୍ରାଇମେରୀ ଚିକିତ୍ସା କରିକି ଏଠିକି ଆଣିଥିଲେ। ସେମାନଙ୍କ ଭିତରୁ ଯେତିକି ପିଲା ଆସିଥିଲେ, ସେମାନଙ୍କ 5 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି। ସେମାନଙ୍କୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଏଠି କରି ମେଡ଼ିସିନ ଦେଇକି ସେମାନଙ୍କୁ ଘରକୁ ଡିସଚାର୍ଜ କରିଛୁ। ଆଉ ଯେଉଁ 4 ଜଣ ପିଲା ଥିଲେ, ସେମାନଙ୍କର ମୋଷ୍ଟଲି କାନ୍ଧରେ କିମ୍ବା ପଛରେ ମାଡ଼ ଲାଗିଥିଲା। ତାଙ୍କୁ ଏକ୍ସରେ କରିବା ପାଇଁ ଆମର ଯେଉଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ସେଠିକି ଆମେ ରେଫର କରିଛୁ। ଆଉ ଜଣଙ୍କର ମୁଣ୍ଡରେ ଛୋଟ କେବଳ ଆଘାତ ଲାଗିଥିଲା, ତାକୁ କନଫର୍ମ କରିବା ପାଇଁ ଆମେ ହେଡ଼କ୍ୱାର୍ଟର ପଠେଇଛୁ। 4 ଜଣଙ୍କୁ ହେଡ଼କ୍ୱାର୍ଟର ପଠେଇଛୁ କେବଳ ଏକ୍ସରେ ସ୍କାନିଂ ବଗେରା ପାଇଁ। ନହେଲେ ଆଉ 5 ଜଣଙ୍କ କଣ୍ଡିସନ୍ ବହୁତ ଭଲ ଅଛି। ସେମାନଙ୍କୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇ ହସ୍ପିଟାଲରେ ମେଡ଼ିସିନ ବଗେରା ଦେଇ ଘରକୁ ପଠେଇ ଦେଇଛୁ।
କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।